କୋଉଠି ନା କୋଉଠି ଟିକେ ଭୟ ଲାଗେ, କିନ୍ତୁ ଯେହେତୁ ଆମ ପ୍ରଫେସନ୍ ସେୟା, ଆମେ ତ ହସ୍ପିଟାଲ ଆସିବୁ ଆଉ ଆମେ ଆସୁଛୁ ସବୁଦିନ, ଆଉ ଆମେ ନିଜର ନର୍ମାଲ OPD ଯେମିତି ଚାଲେ ଆମର ଚାଲିଛି, ଆଉ ଆମେ ପେସେଣ୍ଟ ବି ଦେଖୁଛୁ। ତ that is our duty, I think, ଆସିବା କଥା।
ଆଜ୍ଞା, ଘରେ ଆପଣଙ୍କ ଛୋଟିଆ ଛୁଆଟି ଅଛି, ମା ବାପା ଅଛନ୍ତି, ସମସ୍ତେ ଅଛନ୍ତି ଫ୍ୟାମିଲି। ଯେଉଁଠି ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି, ଲକଡାଉନ୍ ସଟଡାଉନରେ ରହୁଛନ୍ତି, କାଳେ ସଂକ୍ରମଣ ହେଇଯିବ ସେଥିପାଇଁ ଘରୁ ବି ମଧ୍ୟ ବାହାରୁନାହାନ୍ତି, କିନ୍ତୁ ଆପଣ ସବୁ କିଛିକୁ ପଛରେ ପକାଇ ଆଗକୁ ଆସିଛନ୍ତି।
ଘରକୁ ଯିବା ଆଗରୁ ଆମକୁ ବି ଡର ଲାଗେ, କାଳେ ଗୋଟେ ହିଁ ଡର ଥାଏ କି ଆମେ ନିଜର ଇନଫେକ୍ସନ୍ ଯଦି ଆମକୁ କେଉଁଠୁ ବି ହେଲା ତ ଆମେ ନିଜ ଫ୍ୟାମିଲି ମେମ୍ବରକୁ ଦେବୁ, which is a big problem. ସେଇଟା ହିଁ ଡର ଆମର କି ଛୁଆକୁ ଆମେ କେମିତି ଇଏ କରିବୁ। ତ ଯେତେ ଆମକୁ ପ୍ରିକସନ୍ ଆମେ ଯେତିକି ନେଇପାରୁଛୁ ଘରକୁ ଯିବା ଆଗରୁ ଆମେ ସେଇଟା ନେଉ, ଆଉ ଯଥାସମ୍ଭବ ଏଇଟା ପ୍ରୟାସ କରୁ କି ଆମେ ସେ ଇନଫେକ୍ସନ୍ଟା ଯେମିତି ଘର ଲୋକଙ୍କୁ ଆମେ ଟ୍ରାନ୍ସମିଟ୍ ନ କରିବୁ। ଯେତିକି ଆମେ ପ୍ରିକସନ୍ ନେଇପାରିବୁ ନେଉଛୁ।
ଜଣେ ମା ଆଉ ଜଣେ ଝିଅ ହିସାବରେ କ'ଣ କହିବେ, ଯେଉଁମାନେ ଦେଶରେ ଆପଣଙ୍କ ଭଳିଆ ବହୁତ ଡକ୍ଟର ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଦିନ ରାତି?
ଖାଲି ଡକ୍ଟର ନୁହନ୍ତି, ପୋଲିସ କର୍ମୀମାନେ ବି ଅଛନ୍ତି, ତାପରେ ଆପଣଙ୍କ ମିଡ଼ିଆ ବାଲା ବି ଅଛନ୍ତି, ସେଇଥିରେ ବି ବହୁତ ମହିଳାମାନେ ଅଛନ୍ତି ଯେଉଁମାନେ ଆଗକୁ ଆସିକି କାମ କରୁଛନ୍ତି। ତ ସମସ୍ତଙ୍କୁ କହିବି କି ଯେମିତି କରୁଛନ୍ତି ସେମିତି କରନ୍ତୁ, ଆଉ ଯେତେ ହେଇପାରିବ ଯେତେ ପ୍ରିକସନାରୀ ମେଜର୍ ନେବା କଥା ସେତିକି ନିଅନ୍ତୁ, ଆଉ ନିଜକୁ ଆଗେ ସେଫ୍ କଲେ ହିଁ ଆମେ ଅନ୍ୟମାନଙ୍କୁ ହେଲ୍ପ କରିପାରିବା। ତ ଆଗେ ଆମେ ନିଜକୁ ସେଫ୍ କରିବା, ତାପରେ ଅନ୍ୟମାନଙ୍କୁ ହେଲ୍ପ କରିବା।
ମନରେ ଭୟ ନାହିଁ ନା କେମିତି ଲାଗେ ମନଟା, ଗୋଟେ ମା ଆଉ ଗୋଟେ ଝିଅ?
ଭୟ ବହୁତ ଅଛି। କେଉଁ ମାଆକୁ ଭୟ ନଥିବ? ସବୁ ମାଆଙ୍କୁ ଭୟ ଥାଏ, ଆଉ ଫାର୍ଷ୍ଟ ନିଜ ଛୁଆ ହିଁ ଆସନ୍ତି। ବଟ୍ କିଛି ଜିନିଷ ଥାଏ ଯେଉଁଟା ଆମକୁ ସାଇଡ଼୍ ଲାଇନ୍ କରିକି କରିବାକୁ ପଡ଼େ।
ମନରେ କିଛି ଭୟ ନା ଗର୍ବ ଲାଗେ ଯେ ମୁଁ ଗୋଟେ ଡକ୍ଟର ହେଇଛି, ଲୋକଙ୍କୁ ସେବା କରୁଛି?
ଗର୍ବ ତ ଲାଗେ, ବଟ୍ ଭୟ ବି ଥାଏ, ଦିଆଡ଼ୁଆ।
ମୋ ନାଁ ଡକ୍ଟର ସିପ୍ରା ରାଣୀ ସ୍ୱାଇଁ। ମୁଁ ଏବେ ଇଣ୍ଟର୍ନ ଅଛି ଏ Hi-tech Medical College and Hospital ରାଉରକେଲାରେ।
ଆଜ୍ଞା, ଯଦି ଆପଣ କହିବେ, ଆପଣଙ୍କ ଭଳିଆ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଡକ୍ଟର ଏବେ କରୋନା ମୁକାବିଲା ପାଇଁ ଦିନ ରାତି ସେମାନେ କାମ କରୁଛନ୍ତି, ଆପଣଙ୍କ ମନରେ କେତେବେଳେ ଭୟ ଆସିଛି ନା ଆପଣ ଭାବନ୍ତି ଯେ ଏଇଟା ହିଁ ଧର୍ମ ହେଉଛି, ଆମେ ଧର୍ମ ହିଁ ମୁଖ୍ୟ?
ନାଇଁ, ମନରେ ବହୁତ ଭୟ ଆସେ କି ଆମେ ଭାବୁ କି ଆମେ ଗୋଟିଏ ହଷ୍ଟେଲରେ ରହୁ, ଆଉ ଯଦି ଜଣେ ଇନଫେକ୍ଟ ହେବ ତ ବହୁତ ସାରା ଆମେ ଯେତିକି ଜଣ ଇଣ୍ଟର୍ନ ରହୁଛୁ ସମସ୍ତଙ୍କୁ ଇନଫେକ୍ଟ କରିପାରିବୁ, ପୁରା ହସ୍ପିଟାଲ ହେଇପାରିବ। ତ ଭୟ ଥାଏ ସବୁବେଳେ। ବଟ୍ ହେଲେ ବି ପେସେଣ୍ଟ ତ ଆଗ। ଆମେ ଏଇ ପ୍ରଫେସନ୍ ଚୁଜ୍ କରୁଛୁ ତ ଏଇ ପ୍ରଫେସନ୍ ହିଁ ଆମକୁ ଆଗ ପ୍ରାୟୋରିଟି ଦେବାକୁ ପଡ଼ିବ।
ମନରେ କିଛି ଭୟ ଥାଏ ନା?
ହଁ।
କିଛି ନାହିଁ?
ଥାଏ, ଭୟ ବି ଥାଏ ଆଉ ଲାଗେ ବି, ହଁ, ଆଗ ଆମ ପ୍ରଫେସନ୍ ଚୁଜ୍ କରୁଛୁ ତ ଆମେ ସେଇ ହିସାବରେ ଆମ କାମ କରିବୁ।
ଆଜ୍ଞା, ଆପଣଙ୍କ ଘର କଳାହାଣ୍ଡିରେ, ଆପଣ ଏଠି ରାଉରକେଲା କାମ କରୁଛନ୍ତି, ବାପା ମା କ'ଣ କହନ୍ତି? କିଛି କେବେ କଥା ହୁଏ ଫୋନରେ?
ହଁ, ବାପା ମାକୁ ଫାର୍ଷ୍ଟ ତ ବାପା ମା କହୁଥିଲେ କି ପଳେଇ ଆସ ଘରକୁ, ସେଇଠି ରୁହନି, ତମେ ଏବେ ଜଷ୍ଟ ହେଇଛ, ଏମିତି ଯଦି ଏବେ ଇନଫେକ୍ଟ ହେଇଯିବ କେମିତି ହେବ? ବହୁତ ସବୁଦିନ ଆମକୁ ଫୋନ୍ କରନ୍ତି, ପଚାରନ୍ତି କେମିତି ଅଛ, କେତେ କେସ୍ ଆସିଲା, କ'ଣ ଆସିଲା। ବଟ୍ ହେଲେ ବି ଆମେ ତାଙ୍କୁ ବୁଝାଉ, ଆମକୁ ତ ଏଇ ପ୍ରଫେସନ୍ ଆସିଛୁ ତ ଆମକୁ କରିବାକୁ ହିଁ ପଡ଼ିବ। ଆଉ ଆମେ ତ ଏବେ ନୂଆ ନୂଆ ହେଇଛୁ, ଆଉ ନୂଆ ନୂଆ ତ ଆମେ ବୋଲେ ଲକଡାଉନ୍ କରିପାରିବୁନୁ ନା, ତ ଆମକୁ କରିବାକୁ ହିଁ ପଡ଼ିବ।